ZEE5 app download करें और देखें पूरे एपिसोड बिल्कुल फ्री।
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ରେଜିଷ୍ଟର ଚେକ୍ କଲି, ମାୟା ନାଁରେ ଏ ସେଣ୍ଟରରେ କେହି ବି ଆଡ଼ମିଟ୍ ହେଇନାହାନ୍ତି।
କ'ଣ ଏମିତି କେମିତି ହବ? ମାୟା ତ ନିଜେ ଏଇ ହସ୍ପିଟାଲର ନାଁ କହିଲା, ୟାର ଆଡ୍ରେସ୍ ଦେଲା। ଏଠିକାର ଲୋକମାନେ ନିଜେ ତାକୁ ଘରୁ ନେଇକି ଆସିଲେ। ତମେ ଆଉ ଥରେ ପ୍ଲିଜ୍ ଚେକ୍ କର।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ଆଉ ଥରେ ଚେକ୍ କରୁଛି। ନାଇଁ ମ୍ୟାଡ଼ାମ୍, ମାୟା ନାଁରେ କୌଣସି ଏଣ୍ଟ୍ରି ନାହିଁ।
ଓ, ମୋ ସନ୍ଦେହ ତାହେଲେ ସତ। ଏ ମାୟା ଆମ ସମସ୍ତଙ୍କୁ ମିଛ କହିଲା। ଯଦି ଏ କରୋନା ଖାଲି ଗୋଟେ ବାହାନା, ତାହେଲେ ମାୟା କ'ଣ ପୁଣି କିଛି ଖରାପ କରିବାକୁ ଚାହୁଁଛି? କ'ଣ କରିବି? ଆଦି ଭାଇ ଆଉ ଭକ୍ତି ଦି ଜଣ ଯାକ ତ ବୁଲିବାକୁ ଯାଇଛନ୍ତି, ତାଙ୍କୁ ଫୋନ୍ କରିବାଟା ଠିକ୍ ହବନି ନା। ଅଭି, ହଁ, ଅଭିଙ୍କୁ ଯାଉଛି ଜଣେଇଦେବେ। ମାୟା, ଇଏ ପୁଣି କୋଉଠୁ ଫୋନ୍ କରୁଛି?
ଛାୟା, ତୁ ଏଠି କ'ଣ କରୁଛୁ?
ଏଠି କ'ଣ କରୁଛ ମାନେ?
ଆରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତୁ କ'ଣ ପାଇଁ? ମୁଁ ତତେ ମନା କରିଥିଲି ନା ତୁ ଏଠିକି ଆସିବୁନି ବୋଲି।
ତୁ କେମିତି ଜାଣିଲୁ ମୁଁ ଏଠିକି ଆସିଛି ବୋଲି?
ଧରା ପଡ଼ିଗଲୁ ନା? ତୁ ଭାବିଥିଲୁ ତୁ ଚୁପଚାପ ଆସିବୁ ଆଉ ଟିଫିନ୍ କ୍ୟାରିୟରଟା ମୋ ପାଇଁ ଦେଇଯିବୁ, ଆଉ ମୁଁ ଜାଣିପାରିବିନି। ମୁଁ ଜାଣିଥିଲି, ମତେ ପରା ତୋ ପାଖ ଦେଇ ଡକ୍ଟର ପାଖକୁ ନେଇଗଲେ, ମୁଁ ତତେ ଦେଖିପାରିଲି। ତତେ ମୁଁ ବହୁତ ବଡ଼ ପାଟିରେ ଡାକିଲି ବି, ବହୁତ ଦୂରରେ ଥାଇକି, ହେଲେ ତୁ ମୋ କଥା ଶୁଣିପାରିଲୁନି।
ତୁ କ'ଣ ଏସବୁ କହୁଛୁ? ତୁ ଏଇଠି ଅଛୁ?
ଏତେ କଥା କହିଲା ପରେ ବି ତୁ ଜାଣିପାରୁନୁ ଯେ ମୁଁ ଏଇଠି ଅଛି ବୋଲି।
ହେଲେ ମାୟା, ତୋ ନାଁ ଏଠି ରେଜିଷ୍ଟରରେ ଏଣ୍ଟ୍ରି ହିଁ ହେଇନି। ସେମାନେ ମନା କଲେ ଯେ ମାୟା ନାଁରେ କେହି ବି ନାହାନ୍ତି ଏଠି।
ଓ ସରି, ଆକ୍ଚୁଆଲି ମୁଁ ମୋ ନାଁ ମାୟା ବୋଲି ଏଠି ମେନସନ୍ କରିନି, ଓନ୍ଲି ମିସେସ୍ ସିଂଦେଓ ବୋଲି ଲେଖିଛି। ତୁ ଜାଣୁ, ମୁଁ ଏଠି ମୋ ସରନେମ୍ଟା ୟୁଜ୍ କରିଛି ଏଥିପାଇଁ ଯେମିତିକି ସେମାନେ ଡରିକି ମୋର କେୟାରଟା ବହୁତ ଭଲରେ ନେବେ, ସେଇଥିପାଇଁ। ଆକ୍ଚୁଆଲି ଶୁଣୁ ଟିକେ, ଏଠି ନା ବେଶୀ କଥା ହେବା ପାଇଁ ମନା କରିଛନ୍ତି। ତୁ ଟିଫିନଟା ମୋ ପାଇଁ ଏଠି ଛାଡ଼ିକି ଯା, ଓକେ? ଆରେ ହଁ ଶୁଣୁ, thank you so much, ତୁ ମୋର ବହୁତ କେୟାର ନେଉଛୁ, ମୋତେ ବହୁତ ଖୁସି ଲାଗିଲା। ମୁଁ ରଖୁଛି, ବାଏ।
ମାୟା, ମାୟା, ମାୟା ଶୁଣ। ଏକ୍ସକ୍ୟୁଜ୍ ମି, ଆପଣ ମିସେସ୍ ସିଂଦେଓ ନାଁଟା ଟିକେ ସର୍ଚ୍ଚ କରିପାରିବେ କି, ଏଣ୍ଟ୍ରି ହେଇଛି କି ନା ନାହିଁ?
ହଁ, ହେଇଛି।
ମୁଁ ମାୟାକୁ ମିଛଟାରେ ସନ୍ଦେହ କରୁଥିଲି। ସହଜେ ବିଚାରୀଟା କରୋନାରେ ଏତେ କଷ୍ଟ ପାଉଛି, ତାପରେ ମୁଁ
କ'ଣ ହେଲା, ଛାୟା ମୋ କଥାକୁ ବିଶ୍ୱାସ କରିନେଲା ତ?
ହଁ ମ୍ୟାଡ଼ାମ୍।
ଗୁଡ୍। ମୁଁ ନିଶ୍ଚୟ ଜାଣିଥିଲି ଛାୟା ଏମିତି ଗୋଟେ କାମ ନିହାତି ଭାବରେ କରିବ। ଯାହା ବି ହଉ, ତମେ ସେଠି ନର୍ସ ହେଇକି ରହିବାଟା ମୋର କାମରେ ଆସିଗଲା। ଆଚ୍ଛା, ସେ ଯୋଉ ଝିଅଟା ରିସେପସନରେ ବସୁଛି, ସେ ତମ ଝିଅ ନା?
ହଁ ମ୍ୟାଡ଼ାମ୍, ମୋ ଝିଅ।
ବହୁତ ବଢ଼ିଆ।
କାମରେ ଆସିବ। ଆଚ୍ଛା, ଫୋନ୍ ରଖୁଛି, ଟିକେ କେୟାରଫୁଲ୍ ରହିବ ଯେପର୍ଯ୍ୟନ୍ତ ମୋ କାମ ସରିନି। ବାଏ। ଭକ୍ତି, ଦେଖିବା ଏଥରକ ତୋ କାହ୍ନା କ'ଣ କରିପାରିବ, ତତେ ବଞ୍ଚେଇବ ନା ନିଜେ ଡରିକି ଚାଲିଯିବ। ଫିଲହାଲ ଏବେ ତ ସବୁ କିଛି ପରଫେକ୍ଟଲି ମୋ ପ୍ଲାନ୍ ହିସାବରେ ହିଁ ଚାଲୁଛି, ଏକଦମ ପରଫେକ୍ଟ। ଡ୍ରାଇଭର, ଚାଲ।
Bhakti, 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 Bhakti. My God, Bhakti ତ ରୁମ୍ରେ ବି ନାହାନ୍ତି। ତା ମାନେ କ'ଣ ମୁଁ ସେ ଯୋଉ ପାଟି ଶୁଣିଲି ସେଇଟା କ'ଣ? ଏଲି,
ଭାଇ, କ'ଣ ହେଲା?
ଏଲି, ତୁ ଆଉ ଭକ୍ତି କାହାନ୍ତି? ଆରେ ମୁଁ ତାଙ୍କ ପାଟି ପଛ ଜଙ୍ଗଲରେ ଶୁଣିଲି, ତୁ ତ ତାଙ୍କ ସାଙ୍ଗରେ ଥିଲୁ। ଏବେ ତୁ ମତେ କହ, ଭକ୍ତି କାହାନ୍ତି?
ମୁଁ ଜାଣିନି। ମୁଁ ତ ଏବେ ମୋ ରୁମ୍ରେ ଥିଲି। ମୁଁ ଏବେ ଜାଣିଲି ଯେ ଭାଉଜ ଘରେ ନାହାନ୍ତି।
କେଜାଣେ ଭକ୍ତି କୋଉଠି ଥିବେ, କି ଅସୁବିଧାରେ ଥିବେ। ମୁଁ ତାଙ୍କୁ ଏବେ କୋଉଠି ଖୋଜିବି?
ହେ ଭଗବାନ, କେଜାଣି ଭକ୍ତି ଭାଉଜଙ୍କର କ'ଣ ହେଇଥିବ। ଏ ସତୀଶ ଆଉ କିଛି କରିନାହାନ୍ତି ତ?
ଭକ୍ତି, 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 ଭକ୍ତି। ଏ ଚୁଡ଼ି ତ ମୋ ଭକ୍ତିଙ୍କର। ଏ ଭଙ୍ଗା ଚୁଡ଼ି, ଗାଡ଼ିର ଟାୟାର ଦାଗ, ମୋ ଭକ୍ତିଙ୍କୁ କିଡନାପ କରାଯାଇନି?
କାମ ହେଇଗଲା, ଆଉ ଚିନ୍ତା କରନି।
ମ୍ୟାଡମଙ୍କର ହୋସ୍ ନାହିଁ, ଆଉ ହୋସ୍ ଫେରିଲା ବେଳକୁ ଖେଳ ଠକା ଖାତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।